ଦଶପଲ୍ଲା ଥାନା ଅନ୍ତର୍ଗତ ଘୋଳାହାଣ୍ଡି ପଞ୍ଚାୟତର ଓସ୍ତ ଛକ ନିକଟରେ ରହୁଥିବା ପ୍ରଫୁଲ୍ଲ କୁମାର ମହାରଣାଙ୍କ ଘରୁ ଡକାୟତମାନେ କଳା କନା ବୁଲାଇ ଦେଇଛନ୍ତି। ଶ୍ରୀ ମହାରଣା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ସୁଣ୍ଡ୍ରା ଆଶ୍ରମ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରୁଛନ୍ତି। ସେ ତାଙ୍କ ପରିବାର ସହିତ ମାସକୁ ଦୁଇ ତିନି ଥର ଗ୍ରାମକୁ ଆସନ୍ତି। ଶନିବାର ଦିନ ଆସନ୍ତି ଏବଂ ସୋମବାର ଦିନ ଯାଆନ୍ତି। କିନ୍ତୁ ଏବେ ଶୁକ୍ରବାର ଦିନ ସନ୍ଧ୍ୟା 6ଟା ସମୟରେ ଆସି ଦେଖିଲେ ତାଙ୍କ ଘରର ମୁଖ୍ୟ ଫାଟକର ଗ୍ରିଲ୍ ଭଙ୍ଗା ଯାଇଛି, ଘରର ତାଲା ସବୁ ତଳେ ପଡ଼ିଛି। ଦେଖିଲା ବେଳକୁ ଏସି, ଟିଭି, ପାଣି ମୋଟର, ଇନଭେଟର, ସିଲେଇ ମେସିନ୍, ବାସନକୁସନ ଏବଂ ତିନୋଟି ଗଦରେଜ ଭାଙ୍ଗି ସୁନା ହାର ଓ ସୁନା ଜିନିଷ ନେଇଯାଇଛନ୍ତି, ଯାହାକି ଲକ୍ଷାଧିକ ଟଙ୍କାର ଜିନିଷ ନେଇ ଫେରାର ହୋଇଯାଇଛନ୍ତି। ଏହା ଦେଖିବା ପରେ ଶ୍ରୀ ମହାରଣା ଦଶପଲ୍ଲା ଥାନାରେ ଲିଖିତ ଅଭିଯୋଗ କରିବା ପରେ ଦଶପଲ୍ଲା ଥାନା ଅଧିକାରୀ ଶ୍ରୀ ବସନ୍ତ କୁମାର ସାହୁ ଏବଂ ତାଙ୍କ କର୍ମଚାରୀ ଏବଂ ମଧ୍ୟଖଣ୍ଡ ଫାଣ୍ଡିର ରଞ୍ଜନ କୁମାର ସାହୁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। Bureau report, News World Odisha 24।